କଟକର ନୂତନ ଡିସିପି ଭାବରେ ଦାୟିତ୍ୱ ନେଇଛନ୍ତି 2011 ବ୍ୟାଚ୍ର IPS officer Pinak Mishra. DCP office ପହଞ୍ଚିବା ପରେ ପିନାକଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ପରେ ପୁଷ୍ପଗୁଚ୍ଛ ଦିଆଯାଇ ନୂତନ ଅଧିକାରୀଙ୍କୁ ସ୍ୱାଗତ କରିଥିଲେ ଏଡିସିପି ଏବଂ ଏସ୍ପି ତଥା ଥାନା ଅଧିକାରୀ। ଏହି ଅବସରରେ ପିନାକ କହିଛନ୍ତି ଯେ କଟକ ଏକ ପୁରୁଣା ସହର, ଏଣୁ ବିଭିନ୍ନ ସମସ୍ୟା ରହିଛି। ତତ୍ସହିତ ବରିଷ୍ଠ ନାଗରିକଙ୍କୁ ସୁରକ୍ଷା ପ୍ରାଥମିକତା ରହିବ। ସେଭଳି ବର୍ତ୍ତମାନ ବଢୁଥିବା ସାଇବର କ୍ରାଇମ୍ ରୋକିବା ମଧ୍ୟ ବଡ଼ ଚ୍ୟାଲେଞ୍ଜ ରହିବ ବୋଲି ସେ କହିଛନ୍ତି।
କଟକ ଓଡ଼ିଶାର ସାଂସ୍କୃତିକ ରାଜଧାନୀ ଏବଂ ଗୋଟେ ପ୍ରମୁଖ ସହର। ତେଣୁ ଏହି ସହରରେ ବିଭିନ୍ନ ସମସ୍ୟାମାନ ଅଛି ଏବଂ କଟକ ପୋଲିସର ଗୋଟେ ଗୌରବମୟ ଇତିହାସ ମଧ୍ୟ ଅଛି। ତ ଯାହା ଯାହା କଟକ ପୋଲିସ ଏ ସଂକ୍ରାନ୍ତ ଭଲ କାମ କରିଛନ୍ତି, ତାକୁ ପ୍ରଥମେ ଆଗେଇ ନେବାର ହେଉଛି ମୋର ପ୍ରଥମ ଦାୟିତ୍ୱ।